ସିଦ୍ଦିକିଙ୍କୁ ହତ୍ୟା ପରେ ଭାଙ୍ଗି ପଡ଼ିଛନ୍ତି ସଲମାନ। ନିଜର ସମସ୍ତ ସୁଟିଂ ଓ ମିଟିଂ କ୍ୟାନସେଲ। ନା ଖାଉଛନ୍ତି ନା ଶୋଉଛନ୍ତି। ସଲମାନଙ୍କ ସହ ବିଷ୍ଣୋଇ ଗ୍ୟାଙ୍ଗର ଶତ୍ରୁତା କାହିଁକି? ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଏ କାହାଣୀର ମୂଳଦୁଆ ପଡ଼େ 1998 ମସିହାରେ। 1998ରେ ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ବେଳେ ସଲମାନ ଶିକାର କରିବାକୁ ଯାଇଥିଲେ। 1998 ଡିସେମ୍ବର 27, 28ରେ ଫୋଡ଼ା ଫାର୍ମ ହାଉସ୍ରେ କୃଷ୍ଣସାର ମୃଗ ଶିକାର କରାଯାଇଥିଲା। ଆଉ ଏହା ପଛରେ ସଲମାନ ଥିବା କୁହାଯାଇଥିଲା। ଅକ୍ଟୋବର 12 ତାରିଖ 1998ରେ ପ୍ରଥମ ଥର ଲାଗି ସଲମାନଙ୍କୁ ଗିରଫ କରାଯାଇଥିଲା। 5 ଦିନ ଜେଲରେ ରହିବା ପରେ ଅକ୍ଟୋବର 17ରେ ସଲମାନ ମୁକୁଳିଥିଲେ। ଏପ୍ରିଲ 5, 2018ରେ ମାମଲାର ଶୁଣାଣି କରି ଅଭିନେତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ଏପ୍ରିଲ 7ରେ କିନ୍ତୁ ତାଙ୍କୁ ଜାମିନ ମିଳିଯାଇଥିଲା। ହେଲେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ତାଙ୍କୁ ଧମକ ଦେଇଥିଲେ, ଯିଏକି କୃଷ୍ଣସାର ମୃଗ ଶିକାର କରିଛନ୍ତି ତାଠୁ ପ୍ରତିଶୋଧ ନିଆଯିବ। ଏହାପରେ ବଢ଼ିଥିଲା ଲରେନ୍ସ ଓ ଭାଇଜାନଙ୍କ ମଧ୍ୟରେ ଶତ୍ରୁତା। ଲରେନ୍ସ ବିଷ୍ଣୋଇ ଜଣେ ଗ୍ୟାଙ୍ଗଷ୍ଟର। ବିଷ୍ଣୋଇ ସମାଜରେ କୃଷ୍ଣସାର ମୃଗକୁ ପୂଜା କରାଯାଉଥିବାରୁ ଏହା ସାରା ବିଷ୍ଣୋଇ ସମାଜ ପ୍ରତି ଅପମାନ ଦର୍ଶାଇ ସଲମାନଙ୍କୁ ହତ୍ୟା କରିବାକୁ ତିହାର ଜେଲରୁ ଖୋଲାଖୋଲି ଧମକ ଦେଇଥିଲା ଲରେନ୍ସ। ସେବେଠୁ ସଲମାନଙ୍କୁ ବାରମ୍ବାର ଧମକ ଦେଉଛି। ଏପରିକି ଗତ ଜୁଲାଇରେ ସଲମାନଙ୍କ ଘର ଉପରକୁ ଫାୟାରିଂ ପଛରେ ବି ତା ହାତ ରହିଛି। ଲରେନ୍ସର ଦବଦବା ଏତେ ଯେ ଗୁଜରାଟ ସାବରମତୀ ଜେଲରେ ବସି ସେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଆଉ ଏବେ ମୁମ୍ବାଇରେ ଗ୍ୟାଙ୍ଗ ଚଳାଉଛି, ଯେଉଁଥିରେ ପ୍ରାୟ 700 ସୁଟର ନିୟୋଜିତ ଥିବା କୁହାଯାଉଛି। ଏପରିକି କାନାଡାରେ ବି ତାର ଅପରାଧ ସାମ୍ରାଜ୍ୟ ରହିଛି। ସେପଟେ ସିଦ୍ଦିକିଙ୍କୁ ହତ୍ୟା ପରେ ଭାଙ୍ଗି ପଡ଼ିଛନ୍ତି ସଲମାନ। ନିଜର ସମସ୍ତ ସୁଟିଂ ଓ ମିଟିଂ କ୍ୟାନସେଲ କରିଦେଇଛନ୍ତି। ଚିନ୍ତିତ ଓ ବିବ୍ରତ ଅଛନ୍ତି ସଲମାନ। ଅତି ଘନିଷ୍ଠ ତଥା ପାରିବାରିକ ବନ୍ଧୁ ସିଦ୍ଦିକିଙ୍କୁ ହରାଇବାର ଦୁଃଖ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରଥମେ ଲୀଲାବତୀ ହସ୍ପିଟାଲ, ପରେ ସିଦ୍ଦିକିଙ୍କ ବାସଭବନ ଯାଇ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସଲମାନ। ତାପରଠୁ ପୁଅ ଜିଶାନ ସିଦ୍ଦିକିଙ୍କ ସହ ସେ ଲଗାତାର ସମ୍ପର୍କରେ ଅଛନ୍ତି। ଘଟଣାରେ ପୋଲିସ ଏଯାଏ 3 ଜଣଙ୍କୁ ଗିରଫ କରିସାରିଛି। 2 ଅଭିଯୁକ୍ତଙ୍କୁ ଅକ୍ଟୋବର 21 ଯାଏ ରିମାଣ୍ଡରେ ନେଇ ଚାଲିଛି ପଚରାଉଚରା। ତୃତୀୟ ଅଭିଯୁକ୍ତ ଧର୍ମରାଜ କଶ୍ୟପ ନିଜକୁ ନାବାଳକ ଦର୍ଶାଇଥିବା ବେଳେ ଓସିଫିକେସନ ଟେଷ୍ଟରେ ସେ ସାବାଳକ ବୋଲି ପ୍ରମାଣିତ ହୋଇଛି। ସେପଟେ ଅନ୍ୟ ଅଭିଯୁକ୍ତ ଶିବକୁମାର ଓ ମହମ୍ମଦ ଜିଶାନ ଅକ୍ତାରଙ୍କୁ ଖୋଜୁଛି ପୋଲିସ। ସଲମାନ ସୁପରଷ୍ଟାର ହୋଇଥିବାରୁ ତାଙ୍କର ସୁରକ୍ଷା ଏବେ ଚିନ୍ତାର ବିଷୟ ପାଲଟିଛି। ଲରେନ୍ସ ଧାର୍ମିକ କାରଣରୁ ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିବା କହୁଥିବାରୁ କାହାଣୀ ବୁଢ଼ିଆଣୀ ଜାଲ ଭଳି ହୋଇଛି। ଏହି ଗ୍ୟାଙ୍ଗ ନିଜକୁ ଦେଶଭକ୍ତ ବୋଲି ଦାବି କରିଆସୁଛି। ଭଗତ ସିଂଙ୍କୁ ହିରୋ କହୁଛି। ଏଣୁ ବିଷ୍ଣୋଇ ହିରୋ କି ଭିଲେନ୍ ତାହା କହିବା ମୁସ୍କିଲ। ଆଗାମୀ ଦିନରେ ଏହି କାହାଣୀ କି ରୂପ ନେବ ତାହା ସମୟ କହିବ ବୋଲି କିଛି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ସଲମାନଙ୍କ ସୁରକ୍ଷା ମୁମ୍ବାଇ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସଦୃଶ ହୋଇଛି କହିଲେ ଭୁଲ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।